ଦେଖନ୍ତୁ, ଗତ ଆମର 11 ତାରିଖ, 11 ନଭେମ୍ବର ତାରିଖରେ ଆମର ଭଦ୍ରକର ଅପର୍ତ୍ତିବିନ୍ଦା ଛକଠାରେ ଜଣେ ବ୍ୟକ୍ତି ବ୍ୟାଙ୍କରୁ ପଇସା ଉଠେଇକି ଆଣିଲା ବେଳେ ତାକୁ 2 ଲକ୍ଷ ଟଙ୍କା ଉଠେଇଥିଲେ। ତାଙ୍କଠୁ ସେ 2 ଲକ୍ଷ ଟଙ୍କା ଛିନତାଇ ହେଇଥିଲା। ସେହିପରି ଭାବେ ବାସୁଦେବପୁରରେ 14/11ରେ ଗୋଟେ ଜଣକ ବ୍ୟକ୍ତିଙ୍କ ଠାରୁ 33,000 ଟଙ୍କା ମଧ୍ୟ ଛିନତାଇ ହେଇଥିଲା। ସେହିପରି 6/12, 6 ଡିସେମ୍ବରରେ ବାସୁଦେବପୁର ବସଷ୍ଟାଣ୍ଡ ପାଖରୁ ଜଣେ ମୋଟରସାଇକେଲରୁ ଡିକି ଭାଙ୍ଗିକି 55,000 ଟଙ୍କା ମଧ୍ୟ ଚୋରି ହେଇଥିଲା। ତ ଏହି ସଂକ୍ରାନ୍ତରେ ଆମେ ଏଇ କେସ୍ଟାକୁ ଟ୍ରାକ୍ କରୁଥିଲୁ ଏବଂ ଆମର ପୋଲିସ ଟିମ୍ ଜଣକ ବ୍ୟକ୍ତି ଆସ୍କାର, ତାଙ୍କୁ ଧରିବାକୁ ସକ୍ଷମ ହୋଇଥିଲା ଏବଂ ତାଙ୍କ ପାଖରୁ ପଇସା ରିକଭର କରିବାକୁ ସକ୍ଷମ ହୋଇଥିଲା। ତ ସେଇ ସଂକ୍ରାନ୍ତରେ ଆମର ଯେଉଁ ଭଦ୍ରକର ଯେଉଁ 2 ଲକ୍ଷ ଟଙ୍କା ଚୋରି ହେଇଥିଲା, ସେଇଠୁ ଲକ୍ଷେ ଟଙ୍କା ଏବଂ ବାସୁଦେବପୁରରୁ ଯେଉଁ 33,000 ଟଙ୍କା ଚୋରି ହେଇଥିଲା, ତା ଭିତରୁ 30,000 ଏବଂ ଗୋଟେ 55,000 ଚୋରି ହେଇଥିଲା, ସେଇଠୁ 50,000, ଏହିପରି ଭାବେ ଟୋଟାଲ୍ 1,80,000 ଟଙ୍କା ରିକଭରି କରିବାକୁ ସକ୍ଷମ ହୋଇଥିଲା। ଏବଂ ଆଜି ସେଇ ଯେଉଁ କମ୍ପ୍ଲେନାଣ୍ଟ ଅଛନ୍ତି, ତାଙ୍କୁ ଡକା ହେଇକି ତାଙ୍କର ପଇସା ଫେରସ୍ତ କରାଯାଉଛି।
କେତେ ଜଣ ସଂପୃକ୍ତ, କେତେ ଜଣ ଥିଲେ? କାହାକୁ ଆରେଷ୍ଟ କରାଯାଇଛି? ଆରେଷ୍ଟ କେତେ?
ଜଣକୁ ଗିରଫ କରାଯାଇଛି, ସେ ଆସ୍କା ଅଞ୍ଚଳର, ତାକୁ କାଲି ଫରୱାର୍ଡ଼ ମଧ୍ୟ କରିଦିଆଯାଇଛି ଏବଂ ଏହି ସଂକ୍ରାନ୍ତ ଯାହାଙ୍କର ଅନ୍ୟମାନଙ୍କ ସମ୍ପୃକ୍ତି ଯେଉଁମାନେ ଅଛି, ତାଙ୍କୁ ମଧ୍ୟ ଆମେ ଗିରଫ କରିବାକୁ ଚେଷ୍ଟା କରୁଛୁ।
ତ ସାର୍, କାଲି ଯୋଉ ଦିନ ଦ୍ୱିପହରେ ସାର୍ ଯୋଉ ଚାରିଟି ଛିନତାଇ ଯୋଉ ସାର୍, ତାପରେ କିଛି କାହାକୁ ସାର୍ ଧରିଲେଣି କି ଏପର୍ଯ୍ୟନ୍ତ?
ନିଶ୍ଚିତ ଭାବେ ନାହିଁ। ବର୍ତ୍ତମାନ ଯାଏ ତ କିଛି ଆମେ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲୁ ରହୁଛି। ଆମେ ମଧ୍ୟ ତାକୁ ଯଥାଶୀଘ୍ର ଧରିବୁ।
ସାର୍, କ'ଣ ପୋଲିସର କୋଉଠି ପେଟ୍ରୋଲିଂରେ ସମସ୍ୟା ଉପୁଜୁଛି କି, ଯାହାକି ଦିନ ଦ୍ୱିପହରେ ଭଦ୍ରକ ଭଳି ଗୋଟେ ସମ୍ବେଦନଶୀଳ ଏରିଆରେ ଲୁଟ୍ ହଉଛି?
ସେପରି କିଛି ନାହିଁ। ଆମର ପେଟ୍ରୋଲିଂ ସଦାସର୍ବଦା ଯେମିତି ଥିଲା, ଏବେ ବି ଚାଲୁଛି। ଆହୁରି ପେଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି। ଆମେ କହୁଛୁ ଯଥାଶୀଘ୍ର ତାଙ୍କୁ ଧରିବାକୁ ଆମେ ସକ୍ଷମ ହେବୁ।